ଆଜିର ଯେଉଁ ଟପିକ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ରହିଛି। କାରଣ ଅତ୍ୟଧିକ ଲୋଭରୁ ଆପଣଙ୍କୁ କ'ଣ ଫଳାଫଳ ମିଳିଥାଏ ବା ଯେଉଁମାନେ ଅତ୍ୟଧିକ ଲୋଭ କରୁଛନ୍ତି ସେମାନଙ୍କୁ ଫଳାଫଳ କ'ଣ ମିଳିବ, ସମସ୍ତେ ଜାଣି ରଖନ୍ତୁ। କାରଣ ଆପଣଙ୍କୁ ଏ ଭିଡ଼ିଓରେ ଜୀବନର ପ୍ରକୃତ ସତ୍ୟତା କ'ଣ ଜଣାପଡ଼ିବ, ଅତ୍ୟଧିକ ଲୋଭରୁ କିପରି ମୃତ୍ୟୁ ହୋଇଥାଏ ଆଉ କିଛି ମିଳିନଥାଏ, ସେଟା ଆପଣ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ କିଛି ଅଛି, ବହୁତ କିଛି ମାନେ ବହୁତ କିଛି। ସେମାନେ ଚାହିଁଲେ ବି ବହୁତ ସାରା ଲୋକଙ୍କୁ ଦାନ କରିପାରିବେ, ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିପାରିବେ, କିନ୍ତୁ ସେମାନେ କେବେ କାହାକୁ ସାହାଯ୍ୟ କରିନଥାନ୍ତି। ଆଉ ସେମାନଙ୍କ ପାଖରେ ଯାହା ଅଛି, ଯେତେ ବି ଅଛି, ସେତିକିରେ ସେମାନେ ସନ୍ତୁଷ୍ଟ ଥାଆନ୍ତିନି। କାରଣ ଆଜିକାଲି ବହୁତ ସାରା ଲୋକମାନଙ୍କ ପାଖରେ କିଛି ବି ନାହିଁ, ବହୁତ ଗରିବ ସେମାନେ, ଖାଇବା ପାଇଁ ତାଙ୍କ ପାଖରେ ନାହିଁ କି ରହିବା ପାଇଁ ଭଲସେ ବାସଗୃହ ବି ନାହିଁ, ପିନ୍ଧିବା ପାଇଁ ବି ତାଙ୍କ ପୋଷାକ ନାହିଁ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ କିଛି ଅଛି, ବହୁତ କିଛି ମାନେ ବହୁତ କିଛି। ସେମାନେ ଚାହିଁଲେ ସେମାନଙ୍କ ଜୀବନକୁ ସେମାନେ ଆନନ୍ଦରେ ବଞ୍ଚିପାରିବେ, କିନ୍ତୁ ସେମାନେ ସେୟା କରିନଥାନ୍ତି। ସେମାନେ ଚାହିଁଥାନ୍ତି ଆହୁରି ଅଧିକା, ସେମାନଙ୍କୁ ଆହୁରି ଅଧିକା ଦରକାର। ଯେତେ ମିଳିଲେ ବି ସେମାନଙ୍କର କେବେ ମନ ଶାନ୍ତି ହୋଇନଥାଏ, ସେମାନେ ଅଶାନ୍ତ ଥାଆନ୍ତି। ତ ତା ଉପରେ ନେଇକି ଗୋଟେ ଷ୍ଟୋରି ଅଛି, ଯାହାକି ସମସ୍ତେ ଜାଣି ରଖନ୍ତୁ। ତ ଦେଖନ୍ତୁ, ମୁଁ କହିଦେଉଛି ଗୋଟେ ଷ୍ଟୋରିଟି, ଆପଣମାନେ ଜାଣି ନିଅନ୍ତୁ। ଗୋଟେ ବ୍ୟବସାୟୀ ଥିଲା। ସେ ବ୍ୟବସାୟୀ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ତା ପାଖରେ ରହିବା ପାଇଁ ଭଲ ଘର ଥିଲା, ତାର ପିଲା ଛୁଆ ସ୍ତ୍ରୀ ସମସ୍ତେ ଥିଲେ, ଭଲ ଫ୍ୟାମିଲି ଥିଲା, ଖାଇବା ପାଇଁ ଖାଦ୍ୟ ଥିଲା, ପିନ୍ଧିବା ପାଇଁ ପୋଷାକ ଥିଲା, ସବୁ କିଛି ଥିଲା। ସେ ଯେତେବେଳେ ଯାହା ଚାହୁଁଥିଲା ତାକୁ ସବୁ କିଛି ପ୍ରାପ୍ତ ହେଉଥିଲା। ଏତେ ତାର ଧନ ସମ୍ପତ୍ତି ଥିଲା। କିନ୍ତୁ ତଥାପି ସିଏ ତା ଧନ ସମ୍ପତ୍ତିରେ ସେତିକିର ତାର ଖୁସି ନଥିଲା। ସିଏ ଚାହୁଁଥିଲା ଦୁନିଆରେ ଯେତେ ବି ଧନ ସମ୍ପତ୍ତି ଅଛି ସବୁ ତାର ହେଇଯାଉ। ତେଣୁ ସିଏ କ'ଣ କରିବ, ସେଥିପାଇଁ ସିଏ ବହୁତ ଚେଷ୍ଟା କଲା କିପରି ଧନ ସମ୍ପତ୍ତି ସବୁ ତାର ହେବ, ଦୁନିଆରେ ଯେତେ ଅଛି। ତେଣୁ ସିଏ ଶୁଣିବାକୁ ପାଇଲା ଯେ ଯଦି ଭଗବାନ ବିଷ୍ଣୁଙ୍କୁ ମୁଁ ତପସ୍ୟା କରେ ତାହେଲେ ମୋତେ ସିଏ ବରଦାନ ଦେଇପାରିବେ। ତ ସିଏ କ'ଣ କଲା ନା, ଭଗବାନ ବିଷ୍ଣୁଙ୍କୁ ସିଏ ତପସ୍ୟା କଲା। ସେ ତ ଭଗବାନ ବିଷ୍ଣୁଙ୍କୁ ସେ ତପସ୍ୟା କଲା, ଭଗବାନ ବିଷ୍ଣୁ ତାକୁ ଉଭା ହେଲେ। ସେ କହିଲେ, କ'ଣ ମାଗୁଛୁ ମାଗ। ସିଏ ମାଗିଲା, ଦୁନିଆରେ ଯେତେ ସମ୍ପତ୍ତି ଅଛି, ଯେତେ ଯାହା ଅଛି, ସବୁ ମୋର ହେଇଯାଉ। ସେଠୁ ଭଗବାନ ବିଷ୍ଣୁ ତାକୁ କହିଲେ, ତୁ ତ ନିଜ ଆଖିରେ ଯେତେ ସମ୍ପତ୍ତି ତୁ ଦେଖିପାରିବୁ ଦୁନିଆର ସବୁ ତୋର ହେଇଯିବ। ତାକୁ ତଥାସ୍ତୁ କଲେ, କିନ୍ତୁ ତୁ ଯେଉଁ ଜିନିଷକୁ ଦେଖି ନପାରିବୁ ସିଏ ତୋର ହେବନି, କେବଳ ଯେତିକି ଜିନିଷ ଦେଖିପାରିବୁ ସେତିକି ଜିନିଷ ହିଁ ତୋର ହେବ। ତେଣୁ ଭଗବାନ ବିଷ୍ଣୁ ତାକୁ ବରଦାନ ଦେଇଦେଲେ, ସେ ବରଦାନ ପାଇଗଲା। ବରଦାନ ପାଇଲା ପରେ ସେ କ'ଣ କଲା ଜାଣିଛ? ଦୁନିଆର ସବୁଆଡ଼େ ଦୌଡ଼ିଲା, ସବୁ ଜିନିଷ ଦେଖିଲା। କାରଣ ଭଗବାନ ବିଷ୍ଣୁ କହିଛନ୍ତି ତାକୁ ଯେଉଁ ଜିନିଷ ସେ ଦେଖିବ ସେଇଟା ତାର ହେଇଯିବ। ତେଣୁ ସେ ସବୁଆଡ଼ିକି ଦେଖିଲା, ଯୁଆଡ଼େ ଦେଖିଲା ସବୁଆଡ଼େ ତା ସମ୍ପତ୍ତି ବନେଇ ବନେଇ ଚାଲିଲା, ସବୁଆଡ଼େ ଦେଖିଲା, ସବୁଆଡ଼ିକି ବୁଲିଲା, ପୁରା ବ୍ରହ୍ମାଣ୍ଡ ସାରା ବୁଲିଲା। କାରଣ ସେ ଯୁଆଡ଼େ ଦେଖିବ ସେଇଟା ସମ୍ପତ୍ତି ତାର ହେବ। ତ ବୁଲି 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 ସେ ହତାଶ ହେଇଗଲା, ତା ଶରୀର ତାକୁ ଆଉ ସାଥ ଦେଲାନି, ଦୁର୍ବଳ ହେଇପଡ଼ିଲା। ଏତେ ଦୁର୍ବଳ ହେଇପାରିଲା ଆଉ ଚାଲିପାରିଲାନି। ଲାଷ୍ଟକୁ ଗୋଟେ ଜାଗାରେ ପଡ଼ିଗଲା। କେବଳ ତା ଶରୀର ଯେତିକି ବଡ଼ ସେତିକି ଜାଗାରେ ପଡ଼ିଗଲା ସିଏ, ଆଉ ତାର ମୃତ୍ୟୁ ହେଇଗଲା। ସେ ଚାହିଁଥିଲେ ତା ପାଖରେ ଯେତିକି ଧନ ସମ୍ପତ୍ତି ଥିଲା ସେତିକି ସେ ଆରାମସେ ଉପଭୋଗ କରିପାରିଥାନ୍ତା, ତା ଫ୍ୟାମିଲି ସହିତ ଖୁସିରେ ବଞ୍ଚି ପାରିଥାନ୍ତା। କିନ୍ତୁ ତାର ଯେଉଁ ଅତ୍ୟଧିକ ଲୋଭ ପାଇଁ ତା ପାଖରେ ଖୁସି ଥାଇକି ବି ସିଏ ଖୁସି ହେଇପାରିଲାନି। ତା ପାଖରେ ଧନ ସମ୍ପତ୍ତି ଏତେ ଥାଇକି ବି ତଥାପି ସିଏ ତାକୁ ଉପଭୋଗ କରିପାରିଲାନି। କାହିଁକି ନା ଅତ୍ୟଧିକ ଲୋଭ। ତ ସେଇଭଳି ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ କିଛି ଅଛି, ବହୁତ କିଛି ମତଲବ ବହୁତ କିଛି। ସେମାନେ ଚାହିଁଲେ ଅନ୍ୟକୁ ସାହାଯ୍ୟ ବି କରିପାରିବେ, କିନ୍ତୁ ସେମାନେ କରିନଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ତ ଦୂରର କଥା, ନିଜ ପାଖରେ ଯେତିକି ଥାଏ ତା ଦେହରେ ବି ସେମାନେ ସନ୍ତୁଷ୍ଟ ନଥାନ୍ତି। ସେମାନେ ଆହୁରି ଚାହିଁଥାନ୍ତି, ଆହୁରି ଚାହିଁଥାନ୍ତି। ତ ଯାହାଫଳରେ କ'ଣ ହୁଏ, ସେମାନେ ତାଙ୍କ ଜୀବନକୁ ଖୁସିରେ ବଞ୍ଚି ପାରନ୍ତି ନାହିଁ ବା ଖୁସିରେ କାଟି ପାରନ୍ତି ନାହିଁ। ତାଙ୍କର ସାରା ଜୀବନ ସେ ପଇସା ଗୋଟେଇବାର ବା ଧନ ସମ୍ପତ୍ତି ଗୋଟେଇବାର ଲାଗିଯାଇଥାଏ। ତାପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଇଥାଏ, ସେମାନେ ଯେତେବେଳେ ପଛକୁ ବୁଲିକି ଚାହିଁଥାନ୍ତି, ସେମାନେ ଦେଖନ୍ତି ମୋ ଜୀବନକୁ ତ ମୁଁ ପୁରା ଇଏରେ କାଟିଦେଲି। ତେଣୁ ଲାଇଫ୍ର ଖୁସିର ରହିବା ପାଇଁ ଧନ ସମ୍ପତ୍ତି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କ ପାଖରେ ଯାହା ଅଛି, ଯଦି ଆପଣମାନେ ସେଇ ବେସ୍ରେ ସନ୍ତୁଷ୍ଟ, ସେଇ ବେସ୍ରେ ଆକ୍ସନ୍ ନେଉଛନ୍ତି, ତାହେଲେ ଆପଣମାନେ ଜୀବନରେ ଖୁସିର ରହିପାରିବେ। ଆଉ ଯଦି ଅତ୍ୟଧିକ ଲୋଭ କରିବେ, ଯେତିକି ଦରକାର ତାଠୁ ଅଧିକରୁ ଅଧିକ, ତାହେଲେ ଆପଣଙ୍କ ଜୀବନ ସାରା ଜୀବନ ସେଭଳିଆ ପଇସା ଗୋଟେଇ ଗୋଟେଇ ବା ଧନ ସମ୍ପତ୍ତି ଗୋଟେଇ ଗୋଟେଇ ଚାଲିଯିବ, ଯେଉଁ ଧନ ସମ୍ପତ୍ତି ନା ଆପଣମାନେ ଉପଭୋଗ କରିପାରିବେ, ନା ଆପଣମାନେ ମଲାବେଳେ ସାଙ୍ଗରେ ନେଇପାରିବେ। ମଲାବେଳେ ଆପଣମାନେ କେବଳ ସେତିକି ଜାଗା ନେବେ ଯେତିକି ଆପଣମାନେ ଶରୀର। Thank you for watching this video. Jay Jagannath.